ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ। ମୁଁ ସ୍ୱର୍ଣ୍ଣଲତା ପତି, ସମ୍ବଲପୁରରୁ। ଆଜି ଆମ ଚାରିପାଖର ଏଇ ସୁନ୍ଦର ପରିବେଶକୁ ଆମେ କିପରି ସଜାଡ଼ି ସାଇତି ରଖିପାରିବା, ସେଇ ଅନୁସାରେ ମୁଁ ଆଣିଛି ଏକ ସଚେତନ ଧର୍ମୀ କବିତା, ଆମ ପରିବେଶ। ଆମ ପରିବେଶ ଆମ ହାତରେ ଲୋ, କେହି ନାହିଁ ପ୍ରତିବାଦୀ। ପରିଷ୍କାର ଯଦି ରଖିବା ତାହାକୁ ମିତ, ପରିଷ୍କାର ଯଦି ରଖିବା ତାହାକୁ, ବିଜୟୀ ଅପ୍ରତିଦ୍ୱନ୍ଦ୍ୱୀ ଆମେ, ବିଜୟୀ ଅପ୍ରତିଦ୍ୱନ୍ଦ୍ୱୀ। ଘର ଦ୍ୱାର ସଫା ରଖିବା, ରାସ୍ତାଘାଟ ମଇଳା କାଢିବା, ପଲିଥିନ ମୁକ୍ତ ଦେଶକୁ କରିବା, ବିହନ ଚାରା ସବୁ ବାଣ୍ଟିବା। ଖାଲି ସ୍ଥାନ ଦେଖି ଲଗାଇବା ଗଛ, ପାଳିବା ତାହାକୁ ଯତ୍ନେ। ଫୁଲ ଫଳ ଛାୟା ଅମ୍ଳଜାନ ଦେବ, ଆହା, ଫୁଲ ଫଳ ଛାୟା ଅମ୍ଳଜାନ ଦେବ। ନିୟମିତ ବର୍ଷା ହେବ ଲୋ, ଧରଣୀ ହସି ଉଠିବ। ନିୟମିତ ବର୍ଷା ହେବ ଲୋ, ଧରଣୀ ହସି ଉଠିବ। ଦରକାରୀ ଦ୍ରବ୍ୟ କିଣିବା, ଯାନିଯାତ୍ରା କମାଇବା, ଖୋଲା ପାଇଖାନା କରିବା ନାହିଁ, ଭାରତକୁ ସ୍ୱଚ୍ଛ ରଖିବା। ଖୋଲା ପାଇଖାନା କରିବା ନାହିଁ, ଭାରତକୁ ସ୍ୱଚ୍ଛ ରଖିବା। ରୋଗ ବ୍ୟାଧି, ଜଳବାୟୁ, ଶବ୍ଦ ପ୍ରଦୂଷଣ ମୁକ୍ତ, ଜୀବାଣୁ ହୋଇବ ଶେଷ। ରୋଗ ବ୍ୟାଧି ପାଖ ମାଡ଼ିବ ନାହିଁ ଲୋ, ଆହା, ରୋଗ ବ୍ୟାଧି ପାଖ ମାଡ଼ିବ ନାହିଁ ଲୋ। ପରିବେଶ ସୁସ୍ଥ ହେବ ଲୋ, ସଂସାର ହସି ଉଠିବ। ଆମ ପରିବେଶ ଆମ ହାତରେ ଲୋ, କେହି ନାହିଁ ପ୍ରତିବାଦୀ। ପରିଷ୍କାର ଯଦି ରଖିବା ତାହାକୁ ମିତ, ପରିଷ୍କାର ଯଦି ରଖିବା ତାହାକୁ, ବିଜୟୀ ଅପ୍ରତିଦ୍ୱନ୍ଦ୍ୱୀ ଆମେ, ବିଜୟୀ ଅପ୍ରତିଦ୍ୱନ୍ଦ୍ୱୀ। ଧନ୍ୟବାଦ।